ଯାଉଛି ନା କଣ? କଣଟା କିରେ? ଜଣା ପଡୁନି କଣଟେ।
କଣ ନାଲିଟେ ଦେଖାଯାଉଛି।
ନାଲିଆଟେ, କିନ୍ତୁ କଣଟେ ଜଣା ପଡୁନି ଏତେ ଦୂରରୁ। ଟିକେ ପାଖକୁ ଚାଲିଲା। ରୋଡ ମଝିରେ।
କୁହ।
ଜୟ ଜଗନ୍ନାଥ ଗାଇଜ, ମୁଁ ଆପଣଙ୍କର ମିଷ୍ଟର ଲିପୁ। ଆଜି ଗୋଟେ ଏମିତି ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେହେତୁ ଆଜି ଜଗନ୍ନାଥଙ୍କର ଅଧରପଣା ଥିଲା, ଯେଉଁ ଅଧରପଣାଟା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ହୁଏ, ଚଣ୍ଡୀ ଚାମୁଣ୍ଡା ପାଇଲେ ଆତ୍ମା ତାଙ୍କର ଶାନ୍ତି ପାଇଯାଏ। ଆଜି ସେଇ ଅଧରପଣା ଆମେ ଆଣିକି ପଳେଇ ଆସୁ। ବର୍ତ୍ତମାନ ମୋ ହାତରେ ଅଧରପଣା ବି ଅଛି। ମୋ ସହିତ ଆମର ଭାଇକି ତ ଚିହ୍ନିଥିବେ, ସୁରଜ ଭାଇକି, ଟେକ୍ ରାଇଡର ଭାଇଙ୍କ ସହିତ ଆଗରୁ ଯାଉଥିଲେ। ଆଜି ଆମେ ଗୋଟେ ହଣ୍ଟେଡ଼ ରୋଡ଼ରେ ଅଧରପଣାକୁ ନେଇକି ଯାଉଛୁ। ଆମ ସହିତ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଲାଗୁଛି ତ କିଛି ହେଇପାରେ।
ବହୁତ କିଛି ହବ, କାହିଁକିନା ଆମେ ଯେଉଁ ଯାଉଛୁ ସେ ରୋଡ଼ଟା ଏଇଠୁ ଦେଖିଦିଅନ୍ତୁ, ଖତରନାକ ଅନ୍ଧାର, ଗୋଟେ ଲାଇଟ୍ ବି ମାନେ ପାଇବେନି। ବହୁତ ମାନେ ଘର ଦ୍ୱାର ଜମା ନାହିଁ, ନିଛାଟିଆ ରୋଡ଼ ପୁରା। ତ ସ୍କାରି ରୋଡ଼।
ଗାଡ଼ି ଆଉଛି? ଗାଡ଼ି ଆଉଛି?
ଆକ୍ଚୁଆଲି ଏଇଟା ବହୁତ ସ୍କାରି ରୋଡ଼। ଆଉ ଯେହେତୁ ଏଠି ଆମର ଲୋକାଲ ସପୋର୍ଟ ବି ନାହିଁ, ଆଉ ବେଶୀ ମାନେ ଜାଣିନୁ ଆମେ ଏରିଆ ବିଷୟରେ ଆଉ।
ରୋଡ଼ ତ କହିବାକୁ ଗଲେ ଆମ ପାଇଁ ପୁରା ନୂଆ ରୋଡ଼ ଏଇଟା।
କିନ୍ତୁ ବାଟ ସାରା ପୁରା ମଶାଣି, ଭରପୁର ମଶାଣି।
ବାଟ ସାରା ମଶାଣି, ହାତ ଜିନିଷ ଦେଖିଲା
ମିନିମମ୍ 15ଟା ପ୍ଲସ୍ ମଶାଣି ଦେଖିବ।
ରୋଡ଼ ଦେଖିଲା ପରେ ଅଲଗା ଟାଇପର ଲାଗୁଛି, ମାନେ ଯିବାକୁ ଇଚ୍ଛା ହଉନି।
ଗୋଟେ ଆମେ ଯାଇଥିଲୁ, କୁହନ୍ତୁ କୁହନ୍ତୁ, ମାନେ ଗୋଟେ ଜୁଇ ଜଳା ହଉଥିଲା ନା ରାମ, ମାନେ ଖତରନାକ ଜାଗା।
ଦେଖିବା, ବର୍ତ୍ତମାନ ହାତରେ ଅଛି, ଯିବା।
ଜାଗା ଜମା ଭଲ ନୁହଁ। ତା ସହିତ ଆମ ହାତରେ ଅଛି ଅଧରପଣା।
ଯାହା ଜଗନ୍ନାଥ ଯାହା ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ସାହାଯ୍ୟ ହବ, ଜଗନ୍ନାଥ ଯାହା କରିବେ ଆମକୁ ଆଉ।
ଇଣ୍ଟରେଷ୍ଟିଂ ଭିଡ଼ିଓଟା ହବ ମୁଁ ଭାବୁଛି। ପ୍ରଭୁ ରକ୍ଷା।
ଫେରିଲେ ଭିଡ଼ିଓ ଅପଲୋଡ଼ ହବ ଆଉ। ମାନେ ସେଇଭଳିଆ ଲାଗିଲାଣି।
ହଁ।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏଠି।
ସାପ ସିଗ୍ନାଲ ଦେଇଥିଲା, ଏଠି ଗାଈ ସିଗ୍ନାଲ ଦେଲା। ଗାଈ ଦେଖିଛ ନା? ଗାଈ ସାଉଣ୍ଡ ଶୁଣା, ଗାଈ
ଗାଈ ସାଉଣ୍ଡ ଶୁଣାଗଲା ଚିଲେଇର।
ହଁ ବା, ଏଇଠି ବା।
ତାକୁ ଇଏ କର, ଏମିତି ପକେଇଲେ ଜଣା ପଡ଼ିବନି।
ଫୋକସ୍ କର ତାକୁ।
ଭାଇ, ତ ଗାଈ ଆପଣ ଦେଖିପାରୁଥିବେ, ଆମେ ଜଷ୍ଟ ମଶାଣି ଆଡ଼କୁ ଏଣ୍ଟ୍ରି କରୁଥିଲୁ, ଗାଈ ବୋବେଇଲା, ଗୋଟେ ଅଲଗା ପ୍ରକାର ବୋବେଇଲା।
ଗାଈଟା ଜୁମ୍ କରିଦେବି।
ସେ ପୁରା ଅଲଗା ପ୍ରକାର ବୋବେଇଲା। ଆମେ ଯାଉଥିଲୁ, ପଳେଇ ଆସିଲୁ। ଆସିକି ଦେଖିଲୁ କି ସତରେ ଗାଈ ନା ଏମିତି କିଏ ଗୋଟେ ବୋବଉଥିଲା। ଓକେ, ଜାଣିଲେ ତ ଏଇଟା କନଫର୍ମ ହେଲା ଗାଈ ବୋଲି। ତ ଆମେ ଯିବା ସେଠି।
କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦିଥର ଯୋଉ କହନ୍ତିନି ଆମକୁ ଯୋଉ କିଛି ଅଘଟଣ ଘଟିବା ପୂର୍ବରୁ ଯୋଉ ସଂକେତ ଦେଇ ଦିଅନ୍ତି କି, ସେଇଭଳିଆ ଘଟଣା ହେଇଗଲା।
ସଂକେତ ଆସେ।
ଦେଖି ଆସ।
ଏଣ୍ଟ୍ରି କରୁ କରୁ ସାଉଣ୍ଡ, ସେଠି ଆସିଲା ବାଟରେ ସାପ କ୍ରସ।
ଭାଇ, ମାନେ ଦେଖିଲେ ପଛ ଆଡୁ, ମାନେ ଏଇ ଜାଗା କ୍ରସ୍ କଲା ମାନେ ଏମିତିକା ହିଁ ମାନେ ପଛ ଆଡୁ ସିଗ୍ନାଲ ମିଳୁଛି, ସଂକେତ।
ମାଇକ୍ରେ
ଏଠି କି ଖତରନାକ ପୋକ ଗୁଡ଼ା ଖାଲି ଦେଖନ୍ତୁ ବନ୍ଧୁ।
ହଁ, ପ୍ରବଳ ପୋକ ଉଡୁଛନ୍ତି।
ଲାଇଟ୍ ବନ୍ଦ କରିଦେବୁ, ଲୋକ ଆଉଛନ୍ତି।
ଆମେ ପଳେଇ ଆସିଲୁ ସେ ଶ୍ମଶାନ ପାଖରୁ। ହଁ, ରମେଶ ଭାଇ ହାତରେ ଧରିଥିଲେ ଆମର ଅଧରପଣା ଧରିଥିଲେ। କାହିଁକି ଭଳିଆ ସାଉଣ୍ଡ ହେଲା, ଆମେ ସେଇ ଏରିଆ ରହିଲୁନି, ପଳେଇ ଆସିଲୁ ସେ ଜାଗାଠୁ। ଗାଡ଼ି ପାଖକୁ ଗଲା ପରେ ଯାହା ଭାବିବୁ କ'ଣ କରିବୁ କ'ଣ ନାହିଁ କି, ନହେଲେ ଆଗକୁ ଆଉ ଥରେ ଯିବୁ। ଯେତେ ପାଖକୁ ଗଲେ ସାଉଣ୍ଡ ସେତେ ଜୋର ହେଉଛି।
ଏଇନେ ପହଞ୍ଚିଗଲେ ବାହାରେ, ଦେଖିବା ଏଇନା ସେ ମାନେ ସାଉଣ୍ଡ ହଉଛି ନା ନାହିଁ।
ନା, ଆଉ ସାଉଣ୍ଡ ସେଠୁ ଆସିଲା ପରେ ଆଉ ସାଉଣ୍ଡ କାହିଁକି?
ଆଉ ଥରେ।
ବର୍ତ୍ତମାନ ତ ଆମେ ବାହାରକୁ ପଳେଇ ଆସିଲୁ।
ସେଠୁ ଆସିଲା ପରେ ଆଉ ସାଉଣ୍ଡ ବି ନାହିଁ ଟୋଟାଲି।
ତ ଦେଖିବା ବର୍ତ୍ତମାନ ସେ ଯୋଉ ଗୋମାତା ଯୋଉ କଣ୍ଟିନ୍ୟୁଅସଲି ଯୋଉ କାନ୍ଦିଲା ବେଳେ ରଡ଼ି ଛାଡୁଥିଲେ ଯୋଉ, ସେଇଟା ବର୍ତ୍ତମାନ କାହିଁ କିଛି
ସାଉଣ୍ଡ ଆଉ ସାଉଣ୍ଡ ନାହିଁ। ସେଠୁ ଆସିଲା ପରେ ଆଉ ଟୋଟାଲ ସାଉଣ୍ଡ ନାହିଁ। ଆଉ ସେଠୁ ଯେତେ ପାଖକୁ ଯାଉଥିଲେ ସେତେ ସାଉଣ୍ଡ ହଉଥିଲା, ସେଠୁ ବାହାରିଲା ପରେ ସାଉଣ୍ଡ ନାହିଁ।
ମାନେ ଏଠୁ ଗଲା ଆସିକି ଗୋଟେ ସାଉଣ୍ଡ ହେଲା, ସିଗ୍ନାଲ ଦେଲା ଯେମିତି।
ହଉ ଛାଡ଼, ବର୍ତ୍ତମାନ ଏଇଠୁ ଗୋଟେ ଜାଗା ସରିଲା, ଆମକୁ ଏଇନା ବହୁତ ପାଖାପାଖି 20 କିଲୋମିଟର ଯିବାର ଅଛି, ତ ଚାଲ ଜଲ୍ଦି।
ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏମିତି ମାନେ ମାନେ ଦେଖନ୍ତୁ, ଏମିତି ଜାଗା ଅଛି, ବାଇଚାନ୍ସ ଆକ୍ସିଡେଣ୍ଟ ହେଲେ ତମେ ଏଠି ପଡ଼ିଗଲ, ଦେଖିବେନି, ମାନେ କେହି ଦେଖିବେନି। ଏମିତି କୋଉ ଅଛି, ଏଠି ଯିବା ଆସିବା ବେଶୀ କରୁନାହାନ୍ତି। ସେ ରାସ୍ତା ପୁରା ମାନେ ରାସ୍ତା ଭଳିଆ ନାହିଁ, ଚାଲିଗଲା ଭଳିଆ ରାସ୍ତା ହେଇଛି। ମାଡ଼ି ଯାଉଛି ଚାଲି ଚାଲି ପୁରା।
ପୁରା ଭୟଙ୍କର ରୋଡ ଇଏ, ୟାଠୁ ଭୟଙ୍କର ରୋଡ ମୁଁ କେବେ ଦେଖିନି।
ସାଉଣ୍ଡ ହେଲାଣି ଓ ଭାଇ।
ମଶାଣି। ମଶାଣି ଦେଖନ୍ତୁ, ବର୍ତ୍ତମାନ ଆମେ ମଶାଣି ପାଖରେ ଠିଆ ହେଇଛୁ। ଦେଖନ୍ତୁ, ଆମର ଅଧରପଣା ବି ଆମେ ଏଇଠି ଟଙ୍ଗିଛୁ ଗାଡ଼ିରେ। ଏ ଗଛ ଦେଖୁଛନ୍ତି ତ?
ରିସେଣ୍ଟଲି କିଛି ପଢ଼ାପଢ଼ି ହେଇଛି।
ଜଣାପଡ଼ୁନି, ବର୍ଷା ଦିନ ତ ଜଣାପଡ଼ୁନି।
ଗଛ ବି ଦେଖନ୍ତୁ, ମାନେ ଯେମିତି ଗଛର ଆତ୍ମା ବସବାସ କରିକି ଗଛରେ ନଣ୍ଡା କରିଦେଇଛନ୍ତି।
ଏପଟେ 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 କଣ ଗୋଟେ ସାଉଣ୍ଡ ଅଛି।
ଶୁଭୁଛି ଯୋଉ
ଏପଟେ ଚାଷ ଜମି ଗୁଡ଼ା। ଧର ଧର, ଯିବା ଯିବା, ଏଠି ଯିବା।
ମଶାଣି ପାଖରେ ବେଶୀ ସମୟ ରହିବାଟା ବି ଠିକ୍ ନୁହଁ ନା।
ଏଇଠି ଠିଆ ହେବା ତ ଦୂରର କଥା, ଅଧରପଣା ନେଇକି ବାଟରେ ଯିବାଟା ହିଁ ସବୁଠୁ ବଡ଼ ବିପଦ। ଆମେ ନେଇକି ଯାଉଛୁ।
ଏଇ ଗଛଗୁଡ଼ା ଯୋଉଭଳିଆ ସବୁ ରୋଡ, ମାନେ ନା ମୁଣ୍ଡରେ ମାଡ଼ ହଉଛି ଭଲ ଆସେ।
ନଇଁ ପଡ଼ିଛି, ବାଉଁଶ ଗଛ ଗୁଡ଼ା ଏଠି। ପବନ ଫବନ ନାହିଁ, ନହେଲେ ବାଉଁଶ ଗଛରେ ଟିକେ କଟକଟ ହୁଅନ୍ତା।
ପବନ ନାହିଁ ଗଛରେ, ପୁରା ଗଛ ଗଛ ମାଡ଼ି ଯାଉଛି ଥଣ୍ଡା ଥଣ୍ଡା। ଗଛ ଗୁଡ଼ା ଯେମିତି ଭୟଙ୍କର ଲାଗୁଛି, ଖାଲି ଭୂତ ଦେଖିଲା ଭଳି ଜଣା ପଡୁଛି।
ଉଭୟ କେମିତି ଲାଗୁଛି?
ଲାଗୁଛି।
ପ୍ରତାପ ଭାଇ ଆସିଥିଲେ କଣ ହେଇଥାନ୍ତା?
ପ୍ରତାପ ଭାଇ ଯାଇଥା।
ରହିଯା, ରହିଯା, ଗାଁଟା ଏଇ ରୋଡରେ ପ୍ରତାପ ଭାଇ ନେଇକି ଆସିଲେ କଣ ହବ?
ପ୍ରତାପ ଭାଇ କଣ ଆସୁଛି? ଏ ରୋଡରେ ଆସିବ, ସେ ରୋଡରେ ଆସିବନି, ସେ ଅଧା ବାଟକୁ ପଳେଇଥାନ୍ତା ସେ।
କଣ ବେ?
କେଜାଣି ଅଚାନକ କଣ ଗୋଟେ ହେଲା ଏମିତି।
ଏ ଜାଗାରେ ଭୟଙ୍କର ଲାଗୁଛି। ଫଟୋ ଉଠେଇକି ରହିଛି, ରହିବ, ଫଟୋ ଉଠେଇବା।
ଜଙ୍ଗଲ ଏମିତି ହେଇଛି, ଆଉ ଯିବା।
ଗଛ ଗୁଡ଼ା ଅଛି, ସେଇଟା ନଡେଇ ଛାଡ଼ିଥିଲା। ସେଦିନ ଆମେ ଆସିଥିଲୁ, ପୁରା ଅଜବ ଅଜବ ସାଉଣ୍ଡ ଥିଲା ସବୁ ନା।
ହୁଁ।
ଦି ଜଣ ଆମେ ପୁରା
ଗଛ ଗୋଟେ ପୁରା ମାନେ ଇଏ ଦେଖାଯାଉଛି।
ଦେଖୁନା, ଚାରିପଟୁ ଖାଲି ଦେଖ।
ଅଧରପଣା ଗାଈ ସମସ୍ତେ ଗାଡ଼ି ଠିଆ ହେଇଛି। ଟିକେ ଠିଆ ହେଇଛି। ଗାଡ଼ି ପକେଇ
ହଁ।
ଅଛି ପୁରା ସବୁ ଆଗକୁ ଆଗକୁ। ଏପଟେ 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 ଠିଆ ହେଇଛି, ମାଟି ଏପଟେ ଠିଆ ହେଇଛି। କଣ କରିବା? କଣ କରିବା?
ଭାଇ, ଫୋପାଡ଼ି ଦେଇକି ପଳେଇବି।
ଗାଡ଼ିଟା ବୁଲେଇବା, ସେ କୋଉଠି ଠିଆ ହେଇଛି।
କହିବା କଥା ନୁହେଁ ଯେ ପୁରା ମାନେ କରୁଛନ୍ତି, କିନ୍ତୁ ସିଚୁଏସନ୍ ଭଳିଆ। ଭଗବାନ କରନ୍ତୁ ଆମେ ଭଲସେ ଭଲସେ ଭିଡ଼ିଓ ବନେଇ ଦେଇକି ଯାଉ।
ଆକ୍ଚୁଆଲି କଣ ଗଛ ଗୁଡ଼ା ସବୁ ନଇଁ ପଡୁଛି, ବାଟକୁ ଯିବା କଣ କରୁଛି?
ଏଥର ଏମିତି ନଥିଲା, କିନ୍ତୁ ଏଥର ଟିକେ ଅଧିକ, ମାନେ ଯେମିତି ଏପଟ ଲାଗିଲା ଭଲ ଥିଲା ଆକ୍ଚୁଆଲି, ଏମିତି ରୋଡ଼ ଭଳିଆ ଥିଲା। ରୋଡ଼ ଉପରେ ପୁରା।
ରୋଡଟା ପୁରା ଭୟଙ୍କର ଲାଗୁଛି।
କଣ ଲାଇଟ୍ ଜଳୁଛି? ଏଇଭଳିଆ ରୋଡରେ ଯିବି ଆଖି ପକା, ଆଖି ପକା। ଏଇ ତୁ ଭୂତ ଯଦି ଖାଇବୁ, ତୁ ଭୂତ ଯଦି ଖାଇବୁ।
ଏ ଅଧରପଣା।
ଅଧରପଣା, ଅଧରପଣା, ଅଧରପଣା।
ଅଧରପଣା, ଅଧରପଣା। ଚାଲ, କୁଆଡ଼େ ଯାଉଛି ଦେଖିଥାନ୍ତେ। ଏତେ ରାତିରେ ସେ କୁଆଡ଼େ ଯାଉଛି?
ଦେଖିଲୁ, ଦେଖିଲୁ, କେମିତି ଗାୟବ ହେଇଗଲା ନା କଣ? ଗଲାନି।
କହୁନ।
ନା ନା, ଅଛି ଅଛି।
ଏ ପଳା ପଳା।
ପଳା ପଳା।
ପଳା ପଳା।
ଯାଉଛି
ସେଠି ପାଖ ଆଖପାଖରେ ଘର ଦ୍ୱାର କିଛି ନାହିଁ।
ଘର ଦ୍ୱାର କିଛି ନାହିଁ, କ'ଣ ହେଲେ କ'ଣ କରିବ କହିଲ? କାହାକୁ ଡାକିବ, କ'ଣ କରିବ? କିଛି ମାନେ ପତା ମିଳିବନି, କିଛି ନାହିଁ।
ଆଉ ଯୋଉ ଘର ଦ୍ୱାର କିଛି ଆଖପାଖରେ କିଛି ଘର ଦ୍ୱାର ନାହିଁ।
କିଛି ନାହିଁ ବା, ତାକୁ ଚିଲେଇଲେ ପାଇଁ କିଏ ଶୁଣିବେନି
କିନ୍ତୁ ବିଲେଇ ଏଠି ଜଙ୍ଗଲ ମଝିରେ ବିଲେଇ ସେ ବିଲେଇର ଗୃହପାଳିତ ପଶୁ ନା ଜଙ୍ଗଲରେ ବୁଲିବା ପଶୁ?
ବା।
ନା ଇଏ ମଶାଣି ଆସୁଛି।
ଆରେ ନା ଇଏ।
ଆମେ ଏଇନେ ଆସିଲୁ, ଗୋଟେ ଘର ଆମେ ଦେଖିନୁ ଯେତେବେଳେ ଆସିଲାଠୁ। ସେ ସାଡେ ଯାଉଛି କୁଆଡେ?
ବାବା ବାବା।
ସେ ମାନେ ଯିବ 5 କିଲୋମିଟର ନା
ନା ମ।
5 କିଲୋମିଟର ନା ଆଉ କଣ କହିଲୁ?
ଅଧରପଣା ପାଇବାକୁ ଯାଇଥିଲା ଯେ ହେଲାନି।
ହୁଁ।
ଆରେ କୁହନ୍ତି କଣ କହିଲୁ, ମାନେ ଜନ୍ତୁ ପିଶାଚ ବେଶରେ ବି ପିଶାଚ ମାନେ ଆସନ୍ତି। ଲାଗିଲା ନର୍ମାଲ ଭିଡ଼ିଓ ଭଳିଆ କରିବା। ଘର କୋଉଠି କେତେ ବାଟରେ ଅଛନ୍ତି ଦେଖିବାକୁ। ଜଙ୍ଗଲ ଆସିବ କୁଆଡେ?
ଗୋଟେ ବସ୍ତା ଟାଣି ଥୁଆ ହେଇଛି।
ଏଇଠି କଣ ଗୋଟେ ବସ୍ତା ଥୁଆ ହେଇଛି। ଆରେ ଅରୁଣ ଦେଖିବା ମାନେ ଏକ୍ସପ୍ଲୋର ଭିଡ଼ିଓ କମ୍ପ୍ଲିଟ୍।
ହଁ।
ତାକୁ ମାଟି ଫାଟି ଥୁଆ ହେଇଛି ଆଉ କଣ।
ଯେହେତୁ ଆମେ ଆଗରେ ଏଇଟା ଆକ୍ଚୁଆଲି କଣ କହିଲ, ଡର ଲାଗିବ ନା।
ସାଇକେଲ ସାଇକେଲ ନଳିତା
ହଁ, ସାଇକେଲ
ଡିଷ୍ଟ୍ରାକ୍ଟ କରିବା ପାଇଁ ବି ଏମିତି ଜିନିଷ ଆସିବା ନା
ହଁ।
ଡିଷ୍ଟ୍ରାକ୍ଟ ନ ହବା ଦରକାର।
ଗୋଟେ ଜନ୍ତୁ ରୂପରେ ଆସିକି ଆଗରେ ଠିଆ ହେଲା, ଯିବନି, କଣ କରିବା?
କଣ କରିବା କଣ?
ଯଦି ବାଟ ନ ଛାଡ଼ିବ।
ବାଟ ନ ଛାଡ଼ିଲେ
ହନୁମାନ ଚାଳିଶା।
ହନୁମାନ ଚାଳିଶା ବୋଲିବା ଅଧରପଣା ଥୋଇ ଦେଇକି ପଳେଇଲା ନା, ଅଧରପଣା ଦେଲା ପରେ ପୁଣି କିଛି କରିପାରିବନି।
କୁହନ୍ତି ଯେ ଦିଅନ୍ତିନି ବୋଧେ। ଯଦି ଏମିତି ଅତୃପ୍ତ ଆତ୍ମା ସାଙ୍ଗରେ ମହାପ୍ରସାଦ କିମ୍ବା ଅଧର୍ପଣ ଫୋପାଣ କିଛି ଜିନିଷ ନେଇକି ଯାଉଛନ୍ତି,
ହୁଁ।
ବାଟରେ ଗଲାବେଳେ ଯଦି ଅଧରପଣା ନେଇକି ଯାଉଛନ୍ତି କି ମହାପ୍ରସାଦ ନେଇକି ଯାଉଛନ୍ତି, ଗୋଟେ ଅତୃପ୍ତ ଆତ୍ମା ଆସିକି ଏମିତି ଠିଆ ହେଇକି ମାଗିବେ ଆପଣଙ୍କୁ, ତାହେଲେ କେବେ କୁହନ୍ତି ଯେ ଦିଅନ୍ତିନି, ଦବା କଥା ନୁହେଁ।
ତମେ
ଦବୁ ମାନେ ଘରେ ପହଞ୍ଚିବ ତାପରେ।
ସେ ଜାଗାରୁ ସିନା କେତେ ଘରେ ପହଞ୍ଚେଇବୁ।
ମଶାଣି କହୁଛନ୍ତି ତ ଗୋଟେ ଆମେ ତିନିଟା ମଶାଣି କ୍ରସ୍ କଲୁ।
ପଛରେ ଅଭୟ ଲାଗୁଛି ମତେ। ଏଇଟା ମିଶେଇ ତିନିଟା ହେଇଗଲା।
ତିନିଟା ମଶାଣି କ୍ରସ୍ କଲୁ, ଆଗକୁ ଆଉ ଚାରିଟା ମଶାଣି
ଦେଖି ଯାହା ଜିନିଷ ଅଛି ନା ନାହିଁ କଣ କତିରେ
ଅଛି।
ଅଛି।
ପଛଟା ଆଗୁଆ ଆଗୁଆ ଲାଗୁଛି।
ହଁ, ପଛକୁ
ସେ ପଛକୁ ପଛକୁ ବୁଲେଇ ଦଉଥିବ ନା।
ବଡ ମଶାଣିଟା।
ଚାଲୁନ ଚାଲୁନ, ଗାଡ଼ି ଖେଳି ଦେଇଯିବ, ଚାଲ ଗଲୁ, ଚାଲ।
ହଁ।
ଭାଇ ଦେଖନ୍ତୁ, ଆକ୍ଚୁଆଲି ମଶାଣିଟା ଏତେ ବଡ଼ ହେଇଛି।
ମଶାଣି। ଲୋକାଟା କଣ? ଦି ଫୁଟ ଜାଗା ମଶାଣି।
ଦି ଫଟ ଯାକ ମଶାଣି।
ମତେ ଲାଗୁଛି ଏଇଟା ଆକ୍ଟିଭ ମଶାଣିଟା। ଏ ଲାଇଟିଂ ଫାଇଟିଂ କରି କରିଛନ୍ତି ଏଇଟା।
ଆରେ ଏଇଠି ସେ ହାଣ୍ଡି ଗୋଟେ କଣ ଥୁଆ ହେଇଛି। ସେପଟ ଲାଇଟ୍ ପକେଇଲୁ, ସେପଟ ଲାଇଟ୍ ପକେଇଲୁ, ରହିଲୁ।
ଗୋଟେ ମନ୍ଦିର
ମନ୍ଦିର କଣ?
ନା ନା, ଏ ପକେଇଲୁ ଗୋଟେ ଲାଇଟ୍।
ମଶାଣି ପାଖରେ ମନ୍ଦିର?
ହୁଁ।
ମଶାଣି ଏପଟେ ମଶାଣି, ସେପଟେ ମନ୍ଦିର।
ମଶାଣି ଚଣ୍ଡୀଙ୍କ ମନ୍ଦିର ହେଇଥିବ।
ଆରେ ଜମା ଏଠି ରହିବା କଥା ନୁହେଁ। ଚଣ୍ଡୀ ଚାମୁଣ୍ଡାଙ୍କ ଜାଗାରେ ଏଇ ଜିନିଷ ସବୁ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଦେଖେ ଦେଖ, ସବୁ ନିଆଁ ଜଳିକି ସବୁ କଳା ହେଇଯାଇଛି ଉପରେ, ଦେଖୁଛୁ ତ?
ବୁଲ। ଏଇଟା ପୁରା ଆକ୍ଟିଭ, ମାନେ ଏଇଟା ବହୁତ ଆକ୍ଟିଭ ଅଛି।
ହଁ, ଏଇଟା ଆକ୍ଟିଭ ମଶାଣିଟା ବା।
ସେଥିପାଇଁ ସେ ଲାଇଟିଂ ଫାଇଟିଂ କରିକି ଇଏ କରୁଛନ୍ତି ଆଉ।
ଲାଗୁଛି ଏ ଜାଗାରେ କିଛି ହରକତ ହଉଛି, ଯୋଉଠି କାରଣରୁ ସେ ଏମିତି ଲାଇଟିଂ ଲଗେଇଛନ୍ତି, ପ୍ଲସ୍ ଗୋଟେ ମନ୍ଦିର ବନେଇଛନ୍ତି।
ନିଶ୍ଚିନ୍ତ।
ଏଠି ଅଛି ଗଛ ବି ଆମେ ଆସନି।
ଭଲରେ ଭଲରେ ଭିଡ଼ିଓ କରିକି ପଳାଉ, ତାପରେ ଯାହା କରୁଛୁ କର।
ରାସ୍ତାରେ
ଭଳିଆ ରାସ୍ତାରେ ବର୍ତ୍ତମାନ ଯାଉଛୁ, ଆଉ ତଣ୍ଟି ଫଣ୍ଟି ଶୁଖିଲା, ଖାଲି ସ୍ୱର ଯାଇ ମଝିରେ ବର୍ଷା ଟିକେ ସାହାଯ୍ୟ ପାଉଛି, ନହେଲେ କିଛି ନାହିଁ। ପୁରା ସହିବ ମାନେ ପାଟି ଫାଟି ବନ୍ଦ ହେଇଯାଉଛି ଖାଲି ସ୍ୱର ଯାଇ ବର୍ଷା ପାଖରେ। ଜଙ୍ଗଲ ମଝିରେ ବସି ନା ମତେ ଟିକେ ଅବାଗିଆ ଅବାଗିଆ ଲାଗୁଛି ମତେ ଟିକେ। ତା ଭିତରେ
ଘର
ସେ ଯୋଉ ମଶାଣି ଭିତରେ ଆମେ ଯିବାର ଥିଲା।
ନାଇଟ୍ କ୍ୟାମ୍ପ ପକେଇବା ପାଇଁ ମାନେ ଲୋକ ଚାହୁଁଛନ୍ତି।
ଗଭର୍ଣ୍ଣମେଣ୍ଟ ଗୋଟେ ନାଇଟ୍ କ୍ୟାମ୍ପ ପକା ହବ।
ମନ୍ଦିର ପାଖରେ ପକେଇବ ନା ମଶାଣି ସାଇଡ୍ ପକେଇବ? ସେଥିପାଇଁ ତ ଏଇଠି
ଭାଇ, ଭୟଙ୍କର ଲାଗିଲା କିନ୍ତୁ ଆଜି। ରୋଡ ଦେଖିକି ମାନେ ଭୟଙ୍କର ଲାଗୁଛି।
ମାନେ ଏତେ ମାନେ ଟିକେ ଅଧିକ ନିଛାଟିଆ ଲାଗୁଛି।
ହଁ।
ଆଚ୍ଛା।
ଆସିଲେ ଏତେ ନିଛାଟିଆ ଲାଗୁଛି। ଲାଇଟ୍ ଜଳୁଛି ଟିକେ ଭିତରେ ରହିବ।
ଜଗିବା ସକାଳୁ ପଡ଼ିଗଲୁ।
ବୁଲିବାକୁ ଏଇଠି
4-5 କିଲୋମିଟର ହବନି।
4-5 କିଲୋମିଟର।
ଘର ବି ନାହିଁ ନା, ଅଧିକା ଆଇଲା ଗୋଟେ। ନା, ଜଙ୍ଗଲ ଆମର
ବଡ ସାଇଜ ଟାଇପର ବଡ।
ଇଏ ଜଙ୍ଗଲ ବି ଆମ ବାବା ଗୋଟେ ଥରେ ଦେଖିଥିଲେ, ଗଛ ଚଢିକି ଥିଲା।
ହଁ। ହଁ।
ସେ ତା କଲରଟା ବି ଅଲଗା, ପୁରା ମାଟିଆ ଟାଇପର ଟିକେ। ଛାଡି।
ମୁଁ ଶୁଣିଥିଲି, ଆମେ ଯୋଉ ଯାଇଥିଲୁ ଗୋଟେ ଥର କୋଣାର୍କ ଯାଇଛୁ, ସେଠି ଗୋଟେ ଷ୍ଟୋରି ଏମିତି ହେଇଥିଲା, ସେଟା ଲୋକାଲ ଲୋକ ଦେଖିଛନ୍ତି। ମାନେ କିଏ ଜଣେ ଆସିବ ସାଙ୍ଗେ ମାନେ ଭୂତ ବଦଳେଇକି ପଳେଇବ, ଗାଈ ହେଇକି ପଳେଇବ, ବାଛୁରୀ ହେଇକି ପଳେଇବ। ତ ଏମିତି ହୁଏ।
ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ଗଲା ରୋଡ଼କୁ ଯିବା ପୂର୍ବରୁ ଏଇଟା ବର୍ତ୍ତମାନ ହେଲା, ଏଇଟା 4 ନମ୍ବର 5 ନମ୍ବର ଦୁଇଟା
4 ନମ୍ବର ନୁହଁ, 7 ନମ୍ବର।
ଏଇଟା 7 ନମ୍ବର।
7, 8।
ଲାଗି ଲାଗି ଦୁଇଟା ଶ୍ମଶାନ ଅଛି ଏଠି।
ତ ଗାଇସ୍, ଦେଖନ୍ତୁ, ବହୁତ ଭୟଙ୍କର ଜାଗାରେ ଆମେ ବର୍ତ୍ତମାନ ଯାଉଛୁ।
ଆଉ
ଏ ମଶାଣି ଲୋକେସନ ଦେଖୁଥିବେ, ଦେଖନ୍ତୁ।
ସ୍ମେଲ୍ ହେଉଛି ଦେଖ।
ମୋର କୋଉ ଗଛ ପତ୍ରର ସ୍ମେଲ୍ ହେଉଛି ଦେଖନ୍ତୁ ତ, କେତେ ଜଙ୍ଗଲ ଭିତରେ ମଶାଣି।
ବାବା।
ଏଠି ଗୋଟେ ସେପଟେ ପକେଇଲୁ, ଆକ୍ଟିଭ ଅଛି।
ପାଉଁଶ ଗୁଡ଼ା ଗୋଟେ ପଡ଼ିଛି।
ବେ ହାଡ଼ ପଡ଼ିଛି। ହାଡ଼ ପଡ଼ିନି।
ପାଉଁଶ ରହିବନି ଯଦି ନଗଦ ନ ହେଇଥିବ, ଏମିତି ରହିବନି ପାଉଁଶ ଗୁଡ଼ା। ମତେ ଲାଗୁଛି ସ୍ମେଲ୍ ହେଉଛି ଏଠି ହିଁ, ଏଇଠି ହିଁ ସ୍ମେଲ୍ ହେଉଛି।
ସେପଟେ ପକେଇଲୁ, ସେପଟେ ସେ ମଶାଣି। ଭାଇ, କୋଉ ଭଳିଆ ଜାଗାରେ ଆମେ ସେଠି ଉପରକୁ ପକେଇଲୁ, ଉପରକୁ ଗଛ ପକେଇଲୁ।
ଅଧରପଣା ହାତରେ ଅଛି ତ?
ନା, ଗାଡ଼ିରେ ଅଛି।
ଆରେ,
ଗାଡ଼ିରେ ଅଛି ଅଧରପଣା।
ଗାଡ଼ିରେ କେମିତି ଥୋଇକି ଆସୁଛ ଅଧରପଣାଟାକୁ?
ଦେଖ, ଉପରକୁ ପକେଇଲେ ଏମିତି ୱାଇଡ଼ କରିକି ଦେଖୁଛନ୍ତି ତ, ଗଛ ପଳେଇ ଯାଇଛି, ପୁରା ଡେଞ୍ଜରିୟସ୍ ଗଛ।
କିନ୍ତୁ ଏଇ ଶ୍ମଶାନରେ ଯୋଉ କିଛି ଗୋଟେ ପୋଡ଼ା ହେଇଛି, କ'ଣ ହେଇଛି, ଏଇଠି ବି ସ୍ମେଲ୍ ଆସୁଛି। ରିସେଣ୍ଟଲି ତାହେଲେ କିଛି ହେଇଛି।
ଆଜି ଆମେ ବର୍ତ୍ତମାନ ଆସିକି ଏପାଟେ ଅଛୁ, କିନ୍ତୁ ଦେଖିଲା ବେଳକୁ ଗାଡ଼ିରେ ଅଧରପଣା ଥୁଆ ହେଇଛି। ଅଛି ନା ନାଇଁ?
ଅଛି, ଅଛି।
ସୁରକ୍ଷିତରେ ଅଛି।
କଣ କରିବା?
ଏପଟେ ଦେଖ, ଏପଟେ ଦେଖ।
ରୋଡ଼ଟା ବର୍ତ୍ତମାନ ଦେଖନ୍ତୁ, ମାନେ ପୁରା ରୋଡ଼ ତ ଗୋଟେ ମାନେ ଯୁଆଡ଼େ କି ଅନ୍ୟ ସିଆଡ଼େ ଜଙ୍ଗଲ ଖାଲି, ନା କିଏ ଆସୁଛି ନା ଯାଉଛି ନା କ'ଣ। ଆମ ପାଟି କଲେ ବି ଏଠି କେହି ମାନେ ଶୁଣିବାର ନାହିଁ, କିଛି ନାହିଁ।
ଏପଟେ ଦେଖ। ମାନେ
ମାନେ ଆସୁଥିଲା ଲାଗୁଥିଲା ଛୋଟ, କିନ୍ତୁ ଯେତେ ଯାଉଛି ରାସ୍ତାଟା ସେତେ ଜଙ୍ଗଲଟା ବଢି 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 ଯାଉଛି।
ମାନେ ଜଙ୍ଗଲ ରୋଡ ଜମା ସରୁନି। କଣ କରିବୁ?
ଚାଲ ପଳେଇବା। ଏଇ ଯୋଉ ଅବାଗିଆ ଭାଇ ସ୍ମେଲଟା ମାନେ ବହୁତ ଅବାଗିଆ ସ୍ମେଲଟା ହେଉଛି। ରିସେଣ୍ଟଲି ଯେହେତୁ ପୋଡ଼ା ହେଇଛି, ସେଇ ମାନେ ସେ ଯୋଉ ଯାହା ବି ଅବଶିଷ୍ଟାଂଶ ଯୋଉ ସ୍ମେଲ୍ ହୁଏନି, ସେଇ ସ୍ମେଲଟା ହିଁ ହେଉଛି। ତ ପଳେଇବା ଚାଲ।
ହବ। ବାଟରେ ଗଲାବେଳେ ଆହୁରି 10ଟା ମଶାଣି ପଡ଼ିବ।
ରୋଡ଼ ଭାଇ, ଆପଣମାନେ ତ ଦେଖିଲେ, ଆମେ ସେ ରୋଡ଼ ଅଲରେଡ଼ି କ୍ରସ୍ କରିକି ଆସିଲୁ।
ଆଉଥରେ।
ଆଉ ସାଙ୍ଗରେ ବି ରଖିଥିଲୁ ଅଧରପଣା, ପଣା ଏବେ ବି ଅଛି। ମାନେ କିଛି ବି ହେଇନି, ଯେମିତି ଯେତିକି କ୍ୱାଣ୍ଟିଟି ଥିଲା, ଯେମିତି ଥିଲା ସେମିତି ହିଁ ପୁରା ସେମ୍ ଅଛି। ଆଉ ଆମେ ଯେଉଁଟା ଭାବିଥିଲୁ ସେଇଟା ତ ହେଲାନି ଆମ ସହିତ। ମୋତେ ଲାଗୁଛି କ'ଣ ନା, ଯେତେବେଳେ ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ଘରୁ ଫେରନ୍ତି, ଯେମିତି ଆମେ ମାମୁଁ ଘରୁ ଫେରିଲା ପରେ ଯେମିତି ମା ଅନେଇ ବସିଥାଏ, କାଳେ ନଜର ଲାଗିଥିବ କ'ଣ, ମୋତେ ସେଇଟା ହିଁ ଲାଗୁଛି। କାରଣ ଆମେ ଯେମିତି ଘରକୁ ଏଣ୍ଟ୍ରି କଲାବେଳେ ମା ଝାଡ଼ି ଦେବ ନା, କାଳେ ନଜର ଲାଗିଥିବ, ପିଲା ଝଡ଼ିଯିବ କ'ଣ, ମୋତେ ଲାଗୁଛି ସେଇ ଟାଇପ୍ର ହୁଏ। ଏସବୁ ଆମର ଯେଉଁ ମନରେ ଯେଉଁ ଭାବନାଟା, ସେ ଭାବନାଟା ବୋଧେ ଅଲଗା କିଛି ରିଜନ୍ ରହୁଛି। କିନ୍ତୁ ଭାଇନା ବି ସେଇଠି ବି କହିଲେ, ଭାଇ ପଚାରୁଥିଲେ।
କାହିଁକିନା ସେଇଟା ବି ହେଇଥାଇପାରେ, କାହିଁକିନା ଆମେ ମିନିମମ୍ ଗୋଟେ 15+ ମଶାଣି ଆମେ କ୍ରସ୍ କରିକି ଆସିଲୁ।
କ୍ରସ୍ କରି, ହଁ, ନିଶ୍ଚିତ।
ତ କିଛି ତ ଆଟଲିଷ୍ଟ ମାନେ ହବା କଥା, କିଛି ସିମ୍ବଲ ହବା, କିଛି ହରକତ, ତ ଆମେ ସେମିତି କିଛି ଫିଲ୍ କଲୁନି।
କିଛି ହେଲାନି, ଜଣା ପଡ଼ିଲାନି।
ଜାଗା ବହୁତ ଖତରନାକ ଥିଲା। ଆମେ ଏଣ୍ଟ୍ରି କଲା ସେ ଯୋଉ ଭଳିଆ ଭୟରେ ଭିତରକୁ ଆମେ ଯାଇଥିଲୁ, ଆମ ଭିଡ଼ିଓ ମାନେ ଆମେ ରାସ୍ତା କ୍ରସ୍ କରି ପଳେଇ ଆସିଲୁ। ଭିଡ଼ିଓ ବର୍ତ୍ତମାନ କ୍ଲୋଜ୍ ହେଲାଣି, କିନ୍ତୁ ସେଇ ଟାଇପ୍ର କିଛି ଅନୁଭୂତି ହେଲାନି ଆମର। ତ ସେଇଟା ଆଶ୍ଚର୍ଯ୍ୟ କଥା, କାହିଁକିନା ଏତେ ସବୁ ଆମେ ଷ୍ଟୋରି ଶୁଣିଛୁ ଏ ବିଷୟରେ, କିନ୍ତୁ ଆମେ ସେମିତି କିଛି ଫିଲ୍ କଲୁନି।
ସେମିତି କିଛି ତ ଲାଗିଲାନି। ମୋତେ ଲାଗୁଛି କ'ଣ କହିଲ, ଯୋଉଟା ଆମେ ପିଲାବେଳେ ମା ଆମକୁ କୁହେ, ବାହାରେ କୁଆଡ଼େ ବୁଲିକି ଆଇଲା ପରେ ପୁଅ ଆସେ ଟିକେ ଝାଡ଼ି ଦେବି ସନ୍ଧ୍ୟା ହେଲେ, ନଜର କାହାର ଲାଗିବନି। ମୋତେ ଲାଗୁଛି ସେଇ ଟାଇପ୍ର ବୋଧେ ଜଗନ୍ନାଥଙ୍କ ସହିତ ସେଇ ଜିନିଷଟା ହିଁ ଚାଲିଛି, ସେଇ ନୀତିଟା ହେଇଥାଇପାରେ।
ଜଗନ୍ନାଥଙ୍କୁ ନେଇକି ତ ଆମେ ଏତେ ବଡ଼ ଟିପ୍ପଣୀ ଦେଇପାରିବାନି, କିନ୍ତୁ ଯେଟା ଯୁଗ ଯୁଗରୁ ଏଇଟା ଚାଲି ଆସିଛି, ତ ଆମେ କହିପାରିବୁନି ଏଇଟା କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆମେ ସେମିତି କିଛି ଫିଲ୍ କଲୁନୁ।
ହଁ, କ'ଣ ହଉଛି କ'ଣ ନାହିଁ।
ତ ଗୋଟେ କାରଣ ହେଇଥାଇପାରେ ଯେମିତିକି
ଆମେ ଯୋଉଟା, ହଁ, ଯୋଉଟା ଆମେ ଶୁଣିଥିଲୁ ଆକ୍ଚୁଆଲି ଅଧରପଣା ନେଇଗଲେ କୁଆଡ଼େ ଆତ୍ମା ଶାନ୍ତି ପାଇଁ ମାଗନ୍ତି କରନ୍ତି, କିନ୍ତୁ ଆମ ସହିତ ସେଇଟା ବି ହେଲାନି।
ହଁ,
ଆମେ ତ ସବୁ ଜିନିଷ ଦେଖିଲୁ, ଦେଖେଇଲୁ ବି ଆପଣ
ନା, ଏମିତି ବି ହେଇପାରେ ସବୁ ଆତ୍ମା ଶାନ୍ତି ହେଇଛନ୍ତି, ଆଉ କିଏ ଅଶାନ୍ତି ନାହାନ୍ତି।
ହଁ, ସେଇଟା ବି କାରଣ ଯେହେତୁ ବଡ଼ଦାଣ୍ଡରେ ଚାଲିଛି ଅଧରପଣା, ଏବେ ବି ଥିବ ନା, କାଳେ ସମସ୍ତେ ପଳେଇଥିବେ ଯଦି ସେଠିକି ଆତ୍ମଶାନ୍ତି କରିବାକୁ, ଆମେ ଇଆଡ଼େ ଧରିକି ଗଲେ କିଏ ଆମକୁ ମାଗିବ ଆତ୍ମଶାନ୍ତି କରିବାକୁ?
ସବୁ ଯେହେତୁ ହଁ,
ନାଇଁ।
ସିଏ କ'ଣ ସେଠି ଏତେ ଏତେ ଢଳା ହେଇଛି, ଇଏ କ'ଣ ଏତିକି ଟିକେ ଆଣିକି ଆମକୁ ଯାତ୍ରା କରୁଛନ୍ତି। ଚାଲ।
ହଉ ଗାଇଜ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।